Reporters Today, Odisha's fastest growing web news channel.
ଗତକାଲି ଖଣ୍ଡଗିରି ଥାନା ଅଧୀନ ବରମୁଣ୍ଡା ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଚଳାଇବା ସହ ଆଜି ଜଣେ ଯୁବକଙ୍କୁ ଅଟକ ରଖିଛି। ଏହି ହତ୍ୟାକାଣ୍ଡରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି ରଖିଛି ପୋଲିସ।
କାଲି ଇଭିନିଂରେ ଗୋଟେ ଇନସିଡେଣ୍ଟ ହେଇଛି ବରମୁଣ୍ଡା ପୋଲିସ ଷ୍ଟେସନ ଲିମିଟ୍ସରେ, ଯେଉଁଠି ଜଣେ ଶିବଶଙ୍କର ଗୌଡ଼ ବୋଲି ଜଣେ ବ୍ୟକ୍ତି, ଯିଏକି ତପୋବନ ସାଇଡ଼୍ ରହୁଥିଲେ, ସେ ଇଭିନିଂରେ ଗଲାବେଳକୁ ତାଙ୍କୁ 7ରୁ 8, ଏବେ ଯାହା ଜଣାପଡ଼ୁଛି ପ୍ରାଇମ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ, ବ୍ୟକ୍ତି ତାଙ୍କୁ ଅଟକେଇକିରି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଆସଲ୍ଟ ପରେ ତାଙ୍କ ପେଟରେ ଗୋଟେ ରଡ଼୍, ଆମେ ଯାହା ଭାବୁଛେ ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ଗୋଟେ ରଡ଼୍ଟେ ଇନସର୍ଟ କରିଥିଲେ ଏବଂ ତାଙ୍କୁ ହସ୍ପିଟାଲକୁ ନେଲା ପରେ ହସ୍ପିଟାଲରେ ୱାଜ୍ ବ୍ରଟ୍ ଡେଡ୍। ଏଇ ବେସିସ୍ରେ ଗୋଟେ କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନ ଲିମିଟ୍ସରେ 302 34 ଆଇପିସିରେ। ଆକ୍ୟୁଜ୍ଡ ମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ଜଣେ ଆକ୍ୟୁଜ୍ଡକୁ ଡିଟେନ୍ କରାଯାଇଛି। ଅନ୍ୟ ଆକ୍ୟୁଜ୍ଡ ମାନଙ୍କ ପାଇଁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠା ହେଇଛି। ଆମେ ଆଶା କରୁଛୁ ସେମାନଙ୍କୁ ମଧ୍ୟ ଜଲ୍ଦି ଆରେଷ୍ଟ କରାଯିବ ଏବଂ କେସ୍ ଇନଭେଷ୍ଟିଗେସନ ପ୍ରୋଗ୍ରେସ୍ କରୁଛି। ହଁ, ଏବେ ଯାହା ଜଣାପଡ଼ୁଛି, ପ୍ରିଭିୟସ୍ ଡେ କୌଣସି ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା। କୌଣସି ଗୋଟେ ମଠକୁ ସେମାନେ ଖାଇବାକୁ ଯାଇଥିଲେ ଏବଂ ମଠରେ ସେଇ ସମୟରେ ଦୁଇ ଗୋଷ୍ଠୀ ଭିତରେ ଗୋଟେ ଛୋଟ ଇସ୍ୟୁକୁ ନେଇକରି ତାଙ୍କ ଭିତରେ ହଟ୍ ଏକ୍ସଚେଞ୍ଜ ଅଫ୍ ୱାର୍ଡ଼ସ୍ ହେଇଥିଲା ଏବଂ ତାପରେ ଏଇ ଇନସିଡେଣ୍ଟଟା ହେଇଛି।
ସେଇ ଯେଉଁ ଲିଙ୍ଗା ବୋଲି ଯେଉଁ ପିଲା ଅଛି, ସେ ଆମର ସାହିର ପିଲା, ଆଉ ଇଏ ବି ଶିବ ବି ଆମ ସାହିର ପିଲା। ଏ ଦୁଇ ଜଣ ସେଇଦିନ ଆମର ଯେଉଁ ପହରଦିନ ମଠରେ ଆମର ସେ ଚାଲିଛି ଯଜ୍ଞ। ଯଜ୍ଞରେ ମୁଁ ଶୁଣିବାକୁ ପାଇଲି, ସେ ଯାହାକୁ ଲିଙ୍ଗା ଯାହାକୁ ଭଲ ପାଉଛନ୍ତି, ସେ ଝିଅ କୁଆଡ଼େ ସେଇଠିକି ଯାଇଥିଲେ। ଯାଇଥିଲା ପରେ ସେଇଠି ସେଇ ଯେଉଁ ଆମର ତଳ ସାହିର ନା ସେଇ ବରମୁଣ୍ଡା ପିଲା କିଏ ଯାଇଥିଲେ, କ'ଣ ଟିକେ ଘଷି ହେଲା ନା କ'ଣ କି, ସେଇ ଭିତରେ ତାଙ୍କର ବଚସା ହେଇଛି, ଗଣ୍ଡଗୋଳ ଟିକେ ସୃଷ୍ଟି ହେଇଛି। ସେଥିରେ ଲିଙ୍ଗା ଆସିକି ଏଟା ଅପୋଜ କରିଛି। ଅପୋଜ କଲା ଭିତରେ ତାଙ୍କ ଭିତରେ ଟିକେ ଗଣ୍ଡଗୋଳଟା ଜୋର ଧରିଛି। ଧରିଲା ପରେ ଆମ ସାହିର ପିଲା ମାନେ ଯାଇକି ତାକୁ ସମାଧାନ କରିଛନ୍ତି ଯେ ଗଣ୍ଡଗୋଳ କାହିଁ, ଆମେ ଭାଇ ଭାଇ ହେଇକି ଚଳୁଛନ୍ତି, ଏଇଟା କମ୍ପ୍ରମାଇଜ୍ କରିଦିଅ। କମ୍ପ୍ରମାଇଜ୍ ହେଲା ପରେ ତାପରେ ଲିଙ୍ଗା, ଆମେ ଶୁଣିବାକୁ ଯାହା ପାଉଛୁ, ଲିଙ୍ଗା କୁଆଡ଼େ ଯାଇଛି, ପୁଣି ଆଉଥରେ ସେଇ ତଳ ସାହିକି ଯାଇଛି। ତାଙ୍କ ଭିତରେ ଟିକେ ଟକରା ଟକରି ଚାଲିଛି। ଆଉ ସେ ଭିତରେ ଟକରା ଟକରି ଭିତରେ 2-3 ଥର ଖଣ୍ଡେ ତାଙ୍କର ଯିବା ଆସିବା ହେଇଛି। ହେଲା ପରେ କାଲି ସନ୍ଧ୍ୟାରେ ସେମାନେ ତାଙ୍କ ଭିତରେ କ'ଣ ବଚସା ହେଇଛି, ସନ୍ଧ୍ୟାବେଳେ ଏମାନେ ଯାଇଛନ୍ତି। ସେମାନେ 10-15 ଜଣ ପିଲା କିଏ କହୁଛନ୍ତି ବ୍ରିଜ୍ ତଳେ ଆସିକି ଥିଲେ। ସେ ଭିତରେ ଶିବ ଯେଉଁ ପିଲାଟି ଯିଏ ମର୍ଡ଼ର ହେଇଯାଇଛନ୍ତି, ସିଏ ଘରେ ଖାଇ ବସିଥିଲା। ଲିଙ୍ଗା ତାକୁ ଡାକିଲା, କହିଲା ଆସେ ଯିବା। ସେ ଲିଙ୍ଗା ସାଙ୍ଗରେ ଯାଇଥିଲେ, ଶିବ ଗାଡ଼ି ଚଲାଉଥିଲେ। ଯେ ସେଇ ଭିତରେ ତାଙ୍କର ସେ ପିଲାମାନେ ବୋଧେ ଟାର୍ଗେଟ୍ କରିକି ଥିଲେ, ସେମାନେ ଜଗିକି ତାକୁ ଗଣ୍ଡଗୋଳ ଭିତରେ ଲିଙ୍ଗାକୁ ଆକୁ ଦୁଇ ଜଣ ଯାକ ବାଡ଼ାବାଡ଼ି କ'ଣ କରିଛନ୍ତି।
ଏ ବିଷୟ ତ ଜାଣିନୁ। ଯିଏ ଭାଇ ସାଙ୍ଗରେ ଯିଏ ଥିଲେ, ସିଏ କହୁଛି ଯେ ଆମର ଆଗରୁ ଦୁଶ୍ମନୀଟା ଥିଲା, ସେଥିପାଇଁ ଆମେ କମ୍ପ୍ରମାଇଜ୍ ସରିଥିଲା ଆମର। ତାପରେ ଆମେ ଯାଇଥିଲୁ ଯାହାକି ଖଣ୍ଡଗିରି ବ୍ରିଜ୍ ତଳକୁ, ବରମୁଣ୍ଡା ବ୍ରିଜ୍ ତଳକୁ ଯାଇଥିଲୁ। ମୁଁ ଉଠିକି ତା ପାଖକୁ ଗଲାବେଳକୁ ତା ପେଟରୁ ଏମିତି ବ୍ଲଡ଼ ବାହାରିକି ଇଏ ହେଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ଦେଲି ଘର ଲୋକଙ୍କୁ। ଖବର ଦେଲା ପରେ ସେଠୁ ମୁଁ ବି ଖବର ପାଇଲି। ମୁଁ ଏଇଠି ପାଖରେ ରହୁଛି, ସେଥିପାଇଁ ମୁଁ ଆସିକି ଏଠି ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର ଏଠି ଚେକଅପ୍ କଲା ପରେ ସେଠୁ ମୃତ ଘୋଷଣା କଲେ ତାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।